କାଲି ରାତିରେ କ'ଣ ହେଇଥିଲା? କାଲି ରାତିରେ।
କ'ଣ ହେଲା? କାଲି ରାତିରେ କ'ଣ ହେଇଥିଲା ସେସବୁ ତମମାନଙ୍କର କିଛି ମନେ ନାହିଁ?
ହଁ ମାମା, ତମେ କୋଉ ବିଷୟରେ ପଚାରୁଛ? କାଲି ରାତିରେ କ'ଣ ହେଇଥିଲା ଆମେ କିଛି ବି ଜାଣିନାହୁଁ।
ଏଇ, ସତ ସତ କହ, କାଲି ରାତିରେ ଯାହା ହେଇଥିଲା ସତରେ କ'ଣ ତମମାନଙ୍କର କିଛି ମନେ ନାହିଁ? କାଲି ଏଇ ମଲ୍ଲିକା ତମମାନଙ୍କ ଉପରେ କାଳୀ ଶକ୍ତିର ପ୍ରୟୋଗ କରି କାନ୍ଥରେ ଦୁଲଦାଲ କରି ତମମାନଙ୍କୁ ବାଡ଼େଇକି ତଳେ ଘୋଷାଡ଼ି ପକାଉଥିଲା। ହଁ।
ମା, ଦେଖୁଛନ୍ତି ତ ଏଇ ରୋଶନୀ କେମିତି ଜାଣି ଶୁଣି ଅନ୍ୟାନ୍ୟକୁ ମୋ ବିରୁଦ୍ଧରେ ଭଡ଼କଉଛି।
ମୁଁ ଭଡ଼କଉନି, ମୁଁ କେବଳ ସେମାନଙ୍କୁ ମନେ ପକେଇ ଦଉଛି, କାରଣ ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। କାଲି ରାତିରେ ମୋ ସାଙ୍ଗେ ସାଙ୍ଗେ ତୁ ଏମାନଙ୍କ ସହିତ ବି କାଲି ସେଇଭଳି ବ୍ୟବହାର କରିଥିଲୁ।
ନାଇଁ ମାମା, ସେମିତି କିଛି ବି ହେଇନି। ଆମେ କାଲି ରାତିରେ ପେଣ୍ଟିଂ କରୁଥିଲୁ, ତାପରେ ନିଦ ଲାଗିଲା ଶୋଇପଡ଼ିଲୁ।
ରୋଶନୀ ତ କେବେ ବି ମିଛ କହିବେନି, କିନ୍ତୁ ଅନ୍ୟାନ୍ୟ ମନା କରୁଛନ୍ତି।
ଲାଗୁଛି ଅନ୍ୟାନ୍ୟ ମଲ୍ଲିକା ଭୟରେ ବୋଧେ ମୁହଁ ଖୋଲୁନାହାନ୍ତି।
ଅନି, ଆନ୍ୟା, ତମେ ଦି ଜଣ ଯାକ ତମ ରୁମକୁ ଯାଅ।
ଏ ଦି ଜଣ ଯାକ ବୋଧେ ଡରରେ ସତ କହିବା ପାଇଁ ସାହସ କରିପାରିଲେନି। କିନ୍ତୁ ମା, ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି, କିଛି ମିଛ କହୁନି। ଏ ମଲ୍ଲିକା ଆମ ତିନି ଜଣଙ୍କୁ କାଲି ମାଡ଼ ମାରି ବେହୋସ କରିକି ଜିଅନ୍ତା ପୋଡ଼ିକି ମାରିଦବା ପାଇଁ ଚେଷ୍ଟା କରୁଥିଲା। ଆମର ତ ଭାଗ୍ୟ ଭଲ ଯେ ଆମର ଠିକ ସମୟରେ ଚେତା ଫେରି ଆସିଲା ଆଉ ଆମେ ବଞ୍ଚିଗଲୁ।
ବାସ୍ ରୋଶନୀ, ମୁଁ ମୋ ବୋହୂ ନାଁରେ ଆଉ ପଦଟେ ବି ତୋ ପାଖରୁ ଶୁଣିବାକୁ ଚାହୁଁନି। ସତ ପିଲାମାନେ ଲୁଚଉନାହାନ୍ତି, ସତ ତୁ ଲୁଚଉଛୁ।
ଆପଣ ଠିକ କହୁଛନ୍ତି ମା। ଏବେ ଆପଣ ସମସ୍ତଙ୍କୁ ମୋ କଥାରେ ବିଶ୍ୱାସ ହେଇଯାଇଥିବ ନା? ସବୁ କାଳୀ ଶକ୍ତିର ଅସଲି ମାଲିକାଣୀ ଇଏ ନିଜେ। ଯିଏ ସମସ୍ତଙ୍କ ସାମ୍ନାରେ ଏତେ ନିରୀହ ସରଳ ଦେଖେଇ ଠିଆ ହେଇଛି, କିନ୍ତୁ ୟା ଭିତରେ ପୁରା ବିଷ ଭରି ରହିଛି, ବିଷ।
ଆରେ, କେଡ଼େ ଶୈତାନ ଏ ସ୍ତ୍ରୀ ଲୋକ! କେତେ ସୁନ୍ଦର ମନଗଢ଼ା କାହାଣୀ ଶୁଣେଇଲା ଆମ ସମସ୍ତଙ୍କୁ। ଗୋଟେ ମୁହୂର୍ତ୍ତ ପାଇଁ ତ ମତେ ବି ଲାଗିଲା କି ମଲ୍ଲିକା ହିଁ ହଉଛି ପ୍ରକୃତ କାଳୀ ନାଗୁଣୀ, ଯିଏକି ଏ ପରିବାରକୁ, ଏ ଘର ଲୋକମାନଙ୍କୁ ଧୀରେ ଧୀରେ ଦଂଶୁଛି।
ଯେବେଠୁ ଇଏ ଏ ଘରକୁ ଆସିଛି, ତାର କେବଳ ଗୋଟିଏ ଲକ୍ଷ୍ୟ ଯେ ଏ ଘରୁ ଆମ ସମସ୍ତଙ୍କୁ ବାହାର କରି ଏ ଘରକୁ ତାର କବ୍ଜାକୁ ନେଇଯିବ।
ଏସବୁ ବେକାର କଥା କହିବା ବନ୍ଦ କର। ମିଛ କହିବାର ବି ଗୋଟେ ସୀମା ଥାଏ ମଲ୍ଲିକା। ମୁଁ ତମ ସମସ୍ତଙ୍କୁ କହିଦଉଛି, ଏ ମଲ୍ଲିକା ନିରୀହ ପଣିଆର ମୁଖା ପିନ୍ଧି ମିଠା ମିଠା କଥା କହି ତମମାନଙ୍କୁ ଏମିତି ମୋଟିଭେଟ କରିକି ରଖିଛି ଯେ ସତ କଣ ମିଛ କଣ ସେଟା ତମମାନଙ୍କୁ କିଛି ଦେଖାଯାଉନି। କିନ୍ତୁ ମୁଁ ସେତେବେଳେ ଯାହା କହିଥିଲି ଏବେ ବି ଠିକ ସେଇଆ କହୁଛି। ଏ ମଲ୍ଲିକା ହିଁ କାଳୀ ଶକ୍ତିର ଅଧିକାରୀ, ଆଉ ଏ ଘରେ ଯାହା ସବୁ ଅନର୍ଥ ହଉଛି ସେସବୁ ଏ ହିଁ ସୃଷ୍ଟି କରୁଛି।